ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ, ଜେସିସି ମେମ୍ବର୍ସ। ଦେଖନ୍ତୁ, ଏଠି ପାରାଦୀପରୁ ଯେଉଁ ତିନୋଟି ସଂଘ ଜେସିସିର ସମସ୍ତ ମାଲିକ ଆଜି ଏଠି ଧାରଣାରେ ବସିଛନ୍ତି। ଧାରଣାର ଉଦ୍ଦେଶ୍ୟ ହେଉଛି, ବିଗତ ଦିନରେ ଏଠି ଯେଉଁ ପାରାଦୀପରେ ଶିଳ୍ପ ନଗରୀ ଅଛି, ଯେତେ ଗୁଡ଼ିଏ ପଣ୍ୟ ଏଠି କାରବାର ହୁଏ, ଜେସିସି ମାଧ୍ୟମରେ ପରିବହନ ହୁଏ। ଆପଣମାନେ ଯେହେତୁ ହଜାର ହଜାର ଗାଡ଼ି, ପାଖାପାଖି ଏଠି 7,000ରୁ 8,000 ଗାଡ଼ି, ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ 50,000 ପରିବାର ଏଠି ଚଳୁଛନ୍ତି। କିନ୍ତୁ ଏଠି କିଛି ଦିନ ହେବ ଦେଖାଯାଉଛି, ଯେଉଁ ପ୍ଲାଣ୍ଟ ମାନେ ଅଛନ୍ତି, ସେମାନଙ୍କର ଯେଉଁ ଉଦାସୀନ ମନୋଭାବ, ସେଠି ଯେଉଁ ଗାଡ଼ି ପରିବହନ କରିବା କଥା ସେମାନେ ଜେସିସି ଅଧୀନରେ ପରିବହନ ନକରି ତାଙ୍କୁ କମ୍ ରେଟ୍ରେ ଯେଉଁ ଗାଡ଼ି ସବୁ ଆସୁଛନ୍ତି ବାହାରୁ ମାଲ ନେଇକି, ତାଙ୍କ ଗାଡ଼ିରେ ସେ ଡାଉନ୍ ଭଡ଼ାରେ ସେ ମାଲକୁ ଦେଉଛନ୍ତି। ତାହାର ପ୍ରତିବାଦରେ ଆଜି ହେଉଛି ଧାରଣା। ଦୀର୍ଘ ଦିନ ଧରି ମାଲିକମାନେ ଏଇ ଶିଳ୍ପନଗରକୁ ଲକ୍ଷ୍ୟ କରି ଆମେ ବ୍ୟବସାୟ କରୁଛୁ। ବେକାରମାନଙ୍କର ଯେଉଁ ସମସ୍ୟା ଥିଲା, ଖଣ୍ଡେ ଖଣ୍ଡେ ଟ୍ରକ୍ ବ୍ୟବସାୟ କରି ପରିବାରକୁ ଚଳନ ପୋଷଣ କରୁଛୁ। କିନ୍ତୁ କିଛି ଦିନ ହେବ ଟ୍ରକ୍ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ଆମେ ଋଣ ଶୁଝି ପାରୁନାହୁଁ, ପରିବାରକୁ ମଧ୍ୟ ପୋଷଣ କରିପାରୁନାହୁଁ। ସେଥିପାଇଁ ପରିବାର ମଧ୍ୟ ଭୋକ ଉପାସରେ ଦିନ କାଟୁଛନ୍ତି। ତାର ପ୍ରତିବାଦରେ ଏଇ ଯେଉଁ ପ୍ଲାଣ୍ଟ ମାନେ ଅଛନ୍ତି, ଯଦି ଆମର ଦୁଃଖ କର୍ଣ୍ଣପାତ ନ କରନ୍ତି, ତ ଆମେ ବିଗତ ଦିନରେ ଆହୁରି ମଧ୍ୟ ଆନ୍ଦୋଳନକୁ ଜୋରଦାର କରିବୁ। ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଠି ଯେଉଁ ପ୍ଲାଣ୍ଟ ମାନେ ଅଛନ୍ତି, ଯେତେ ଗୁଡ଼ିଏ ପଣ୍ୟ କାରବାର ହେଉଛି, ସବୁ ଜେସିସି ମାଧ୍ୟମରେ ହେଉ। ସେଥିପାଇଁ ବାରମ୍ବାର ଆମେ ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ଫିକ୍ସ କରନ୍ତୁ, ଯେଉଁ ରେଟ୍ ମାଧ୍ୟମରେ ଏଠି ଆମ ଜେସିସି ମାଧ୍ୟମରେ ହେଉ କି ଗୋଟିଏ ରେଟ୍ ସ୍ଥିର କରାଗଲା, ସେ ରେଟ୍ ମାଧ୍ୟମରେ ଏଠି ପରିବହନ କରାଯିବ। ସରକାରଙ୍କର ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅଛି, ମୋଟର ଭେହିକିଲ୍ ଆକ୍ଟରେ ନିୟମ ଅଛି ଯେ ସରକାରଙ୍କର ଦାୟିତ୍ୱ ହେଉଛି ସେମାନେ ରେଟ୍କୁ ଫିକ୍ସେସନ୍ କରିବେ। ଆପଣ ଦେଖନ୍ତୁ, ସରକାର ବସ୍ର ରେଟ୍କୁ ଫିକ୍ସ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଟ୍ରକ୍ର ରେଟ୍କୁ ଫିକ୍ସ କରୁନାହାନ୍ତି। ସେଥିପାଇଁ ମଧ୍ୟ ଆମେ ମାନ୍ୟବର ନ୍ୟାୟାଳୟକୁ ଯାଇଥିଲୁ, ହାଇକୋର୍ଟକୁ। ହାଇକୋର୍ଟ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଆପଣ ତାକୁ ଗୋଟେ ରେଟ୍ ସ୍ଥିର କରନ୍ତୁ, ଯେଉଁ ରେଟ୍ଟାକୁ ସ୍ଥିର କରାଗଲେ ହୁଏତ ପରିବହନ ସ୍ୱଚ୍ଛତା ଆସିପାରିବ ଏବଂ ମାଲିକମାନେ ଏଠି ଟ୍ରକ୍ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ ଉଚିତ ନ୍ୟାଯ୍ୟ ଭଡ଼ା ପାଇ ସେମାନଙ୍କ ପରିବାର ଭରଣ ପୋଷଣ କରିପାରିବେ। ନିଶ୍ଚିନ୍ତ ଭାବରେ ରେଟ୍ର ସ୍ୱଚ୍ଛତା ନାହିଁ। ରେଟ୍ର ସ୍ୱଚ୍ଛତା ନାହିଁ ବୋଲି ଏଠି ଯେଉଁମାନେ ସବୁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ସେମାନେ ଯେଉଁ ଗାଡ଼ି ସବୁ ବାହାରୁ ପାରାଦୀପ ପୋର୍ଟକୁ ମାଲ ନେଇକି ଆସୁଛନ୍ତି, ସେଇ ରେଟ୍ ଡାଉନ୍ ଭଡ଼ାରେ, ଯେଉଁଠିକି ଉଚିତ ଭଡ଼ା ନ ଦେଇକି କମ୍ ପଇସାରେ ଦେଇ ମାଲକୁ ପରିବହନ କରୁଛନ୍ତି। ସେଇଥିପାଇଁ ସ୍ୱଚ୍ଛତା କେଉଁଠି ଅଛି ବୋଲି ଆପଣମାନେ ଅନୁଭବ କରୁଛନ୍ତି? ସ୍ୱଚ୍ଛତା ନାହିଁ। ତେଣୁ ରେଟ୍ର ଯଦି ସ୍ୱଚ୍ଛତା ଆସିବ, ତେବେ ଏ ଅସୁବିଧା ହେବ ନାହିଁ ଏବଂ ସମସ୍ତେ ଠିକ୍ ଭାବରେ ଏଠି ପରିବହନ କରିପାରିବେ। ଏଇ ରେଟ୍ ମଧ୍ୟରେ ଗୋଟିଏ କିଲୋମିଟରକୁ ଏତିକି ଟଙ୍କା ଫିକ୍ସ କରାଗଲେ, ସମସ୍ତେ ସେଇ ରେଟ୍ ମାଧ୍ୟମରେ କଲେ ଏତେ ଅସୁବିଧା ହେବ ନାହିଁ ଏବଂ ସବୁର ସ୍ଥିରତା ରହିପାରିବ, ସ୍ୱଚ୍ଛତା ରହିପାରିବ ଏବଂ ମାଲିକମାନେ ମଧ୍ୟ ଉଚିତ ଭଡ଼ା ପାଇପାରିବେ। ଆପଣ ଦେଖନ୍ତୁ, ଏଠି ଯେଉଁ ଆର୍ସେଲର ମିତ୍ତଲ ଅନେକ ଦିନରୁ ମଧ୍ୟ ଏଠି ଜେସିସି ଅଧୀନରେ ଗାଡ଼ି ପରିବହନ କରୁଥିଲା। କିନ୍ତୁ କିଛି ଦିନ ହେବ ଆମେ ଦେଖୁଛୁ, ଏଠି ଯେଉଁ ମାଲ ପରିବହନ ହେଉଛି ବା ପଣ୍ୟ ବାହାରକୁ ଯାଉଛି, ଯେଉଁ ଗାଡ଼ି ସବୁ ପାରାଦୀପ ପୋର୍ଟକୁ ଆଇରନ୍ ନେଇକି ଆସୁଛନ୍ତି, ଯେଉଁ ଡାଉନ୍ ଖାଲି ଗାଡ଼ି ଫେରିବା ସମୟରେ ଏ ମାଲକୁ ସେମାନେ ନେଇକି ପଳେଇ ଯାଉଛନ୍ତି। ତାଙ୍କୁ ଯାହା ଭଡ଼ା ଦେଲେ ସେମାନଙ୍କୁ ପୋଷଉଛି। କିନ୍ତୁ ଏଠି ଯେଉଁ ଜେସିସି ଅଧୀନରେ ଯେଉଁ ତିନୋଟି ସଂଘ ଅଛି, ଏମାନେ ଏଠି ଅପେକ୍ଷା କରିଛନ୍ତି, ପ୍ଲାଣ୍ଟରୁ ମାଲ ବାହାରିଲେ ସେମାନେ ଲୋଡ଼୍ କରି ବାହାରକୁ ଯିବେ, କିନ୍ତୁ ସେମାନେ ଭଡ଼ା ପାଇପାରୁନାହାନ୍ତି। ଆପଣମାନେ ଦେଖୁଥିବେ, ରାସ୍ତା କଡ଼ରେ ହଜାର ହଜାର ଗାଡ଼ି ଠିଆ ହେଇକି ରହୁଛି, 15 ଦିନ, 20 ଦିନ, ମାସେ, ଗୋଟିଏ ମଧ୍ୟ ଟ୍ରିପ୍ ପାଇପାରୁନାହାନ୍ତି, ସେମାନଙ୍କ ଋଣ ଶୁଝି ପାରୁନାହାନ୍ତି। ସେଇଥିପାଇଁ ସ୍ୱଚ୍ଛତା ରେଟ୍ରେ ଆସିପାରୁନାହିଁ। ତେଣୁ ସବୁ ପ୍ଲାଣ୍ଟମାନଙ୍କୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ରେଟ୍ର ସ୍ୱଚ୍ଛତା ଆଣନ୍ତୁ, ଯାହାଦ୍ୱାରା କି ଏ ଅସୁବିଧା ହେବ ନାହିଁ, ସମସ୍ତେ ଠିକ୍ ଢଙ୍ଗରେ ଏଠି ପରିବହନ କରିପାରିବେ। ଧାରଣା ତ ଆନ୍ଦୋଳନ ଆମର ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଠିକ୍ ନ୍ୟାଯ୍ୟ ଦାବି ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ବୋଲି ଆମେ ଆଜି ନିଷ୍ପତ୍ତି ନେଇଛୁ।